Hi friends, good morning, welcome to my channel Dipulina Lifestyle. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍।
ସକାଳୁ ସକାଳୁ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। କାଲି ବି ବର୍ଷା ହେଇଥିଲା, ମୁଁ ଓଦା ହେଇକି ଆଉ ସ୍ୱସ୍ତିକ ବାପା ମୁଁ ଦୁଇ ଜଣ ମିଶି କିଛି ମାଛ ଧରି ନେଇଛୁ। ସେ ମାଛ ହେଉଛି କଉ ମାଛ। ମୁଁ ଚାଲନ୍ତୁ ଆପଣଙ୍କୁ କଉ ମାଛ ଦେଖାଉଛି ଆଉ ଗାଁ ହିସାବରେ କେମିତି କଉ ମାଛ ରନ୍ଧାଯାଏ, ମୁଁ ସେ ରେସିପି ମଧ୍ୟ ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ମାଛ ଦେଖନ୍ତୁ, ଆମେ ବର୍ଷାରେ ଓଦା ହେଇକି ଯେଉଁ ମାଛ ଧରିଲୁ, ଏଇ ମାଛ ହେଉଛି କଉ ମାଛ। ଏଇ ମାଛ ନା ଗଛ ବି ଚଢ଼ିଯାଏ। ଏଇ ମାଛକୁ ଆଳୁ ଆମ୍ବୁଲ ଝୋଳ କଲେ ବହୁତ ବଢ଼ିଆ ଲାଗିଥାଏ। ମୋତେ ତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇ ମାଛକୁ କାଟିକି ଧୋଇ ଧାଇକି ପରିଷ୍କାର କରିଦେବି, ତାପରେ ନେଇକି ଭାଜି ନେବି। ଏଠି ମୁଁ ଚୁଲିରେ ଆଳୁ ଆଉ ଟମାଟୋ ସିଝେଇ ଦେଇଛି। ଆଳୁ ଟମାଟୋ ସିଝିବା ଭିତରେ ଯାଉଛି ମୁଁ ଶିଳରେ ମସଲା ବାଟି ଆଣେ, ତାପରେ ରୋଷେଇ କରିବି। ମାଛରେ ମସଲା ପାଇଁ ମୁଁ ଏଠି କିଛି ରସୁଣ ନେଇଯାଇଛି, ଅଳ୍ପ ପିଆଜ ନେଇଯାଇଛି ଆଉ କିଛି ସୋରିଷ ଆଉ ଶୁଖିଲା ଲଙ୍କା। ତାକୁ ବାଟିଦେବା ଫାଷ୍ଟ। ମୁଁ ବାଟି ସାରିଲିଣି। ଏଠି ଆଳୁ ଆଉ ଟମାଟୋ ଭଲ ଭାବରେ ସିଝେଇଛି, ତାକୁ ଗୋଟେ ଜାଗାକୁ ଖୋଲି ନେବା। ଏବେ କଡ଼େଇ ଭଲସେ ଗରମ ହେଇଯାଇଛି, ସେଥିରେ କିଛି ସୋରିଷ ତେଲ ଆଡ଼୍ କରିଦେଉଛି। ତେଲ ଭଲ ଭାବରେ ତାତି ଯାଇଛି, ମାଛ ଆଡ଼୍ କରିଦେବା। ମାଛ ଗୋଟେ ସାଇଡ଼୍ ହେଲାଣି କି ନାହିଁ ଦେଖିକି ଉଲଟେଇ ଦେବା ଧୀରେ ଧୀରେ କରିକି, ନହେଲେ ଭାଙ୍ଗିଯିବ। ଗୋଟେ ସାଇଡ଼୍ ପୁରା ଭଲ ଭାବରେ ହେଇଯାଇଛି। ମାଛ ଭଜା ସବୁ ଭଲ ଭାବରେ ହେଇଛି, ତାକୁ ଗୋଟେ ଜାଗାକୁ ଫାଷ୍ଟ ଖୋଲି ନେଉଛି। ସାରିଲା ପରେ ଏତିକି ତେଲ ଥିଲା, ସେଇ ତେଲର ତରକାରୀ ହେଇଯିବ। ଫୁଟଣ ଟିକେ ଦେଇଦେଲି, କଟା ହେଇଥିବା ପିଆଜ ଦେଇଦେଲି। ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ସେଥିରେ ଯେଉଁ ବଟା ହେଇଥିବା ମସଲାକୁ ଆଡ଼୍ କରିଦେବା। ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି, ସେଥିରେ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେଲି। ଏ ଯେଉଁ ବାଟିକି ରଖିଥିଲି ମସଲା, ତାକୁ ଏବେ ଆଡ଼୍ କରିଦେଉଛି। ଏବେ ମସଲାକୁ ଭଲ ଭାବରେ କଷିଦେବା। ହଳଦୀ ଗୁଣ୍ଡ ଦେଇଦେଲି, ଟିକେ ଲୁଣ ଦେଇଦେଲି ଆଉ ଟିକେ ରାଗ ଆପଣଙ୍କ ଇଚ୍ଛା ଅନୁସାରେ ରାଗ ଦେବେ। ଅଳ୍ପ ଟିକେ ରାଗ ଦେଇଛି, କାରଣ ଆମର ପୁଅ ଛୋଟ ଛୁଆ, ସେ ଖାଇବ ତ ସେଥିପାଇଁ ଅଳ୍ପ ଦେଲି। ମସଲା ଦେଖନ୍ତୁ ଭଲ ଭାବରେ ହେଇଗଲାଣି। ସୋରିଷ ମସଲା ବେଶୀ କଷିବେନି, ବେଶୀ କଷିଲେ ପିତା ଲାଗିବ। ଯେଉଁ ଆଗରୁ ଆଳୁ ସାଙ୍ଗରେ ଯେଉଁ ଟମାଟୋ ସିଝିଥିଲି, ତାକୁ ଏବେ ଆଡ଼୍ କରିଦେଉଛି। ଟମାଟୋ ଦେଖନ୍ତୁ ମେଲ୍ଟ ହେଇଗଲାଣି, ଆଉ ଅଳ୍ପ ଟିକେ ମେଲ୍ଟ ହେବ। ଟମାଟୋ ପୁରା ଭଲ ଭାବରେ ମିଶିଯାଇଛି ମସଲା ସାଙ୍ଗର। ଏବେ ଯେଉଁ ସିଝା ଆଳୁକୁ ଏବେ ଆଡ଼୍ କରିଦେଉଛି। ଏକୁ ଅଳ୍ପ ସମୟ ପାଇଁ ଟିକେ କଷିଦେବି, କଷିଦେଲେ ଟିକେ ଭଲ ଲାଗିବ। ଏମିତି ତ ଆଳୁ ସିଝି ଯାଇଛି, ଟିକେ କଷିଦିଏ। ଆଳୁ ଭଲ ଭାବରେ କଷି ହେଇଛି, ସେଥିରେ ପାଣି ଆଡ଼୍ କରିଦେଉଛି। ଆବଶ୍ୟକ ମୁତାବକ ପାଣି ଦେଇଦେଇଛି। ଏ ପାଣି ଭଲ ଭାବରେ ଫୁଟିଗଲେ ଆମ୍ବୁଲ ପକାଇଦେବି, ତାପରେ ମାଛ ଆଡ଼୍ କରିବି। ପାଣି ତ ଭଲ ଭାବରେ ଫୁଟିଗଲାଣି, ଆମ୍ବୁଲ ଏବେ କରିଦେଉଛି। ମାଛ ସବୁ ଏବେ ଆଡ଼୍ କରିଦେଲି। ଏ ଟିକେ ଭଲ ଭାବରେ ଫୁଟିଗଲେ ଏକୁ ଚୁଲିରୁ ଓହ୍ଲେଇ ଦେବି। ଏବେ ପ୍ରସ୍ତୁତ ହେଇଯାଇଛି ମାଛ ଆଳୁ ଆମ୍ବୁଲ ଝୋଳ। ୟା ପରେ ଟିକେ ଧନିଆ ପତ୍ର ପକାଇଦେଲେ ଭଲ ହେଇଥାନ୍ତା, ମୋ ପାଖରେ ଧନିଆ ପତ୍ର ନାହିଁ। ଆପଣମାନେ ଯଦି ବନେଇବେ ତାହେଲେ ଯଦି ଧନିଆ ପତ୍ର ଥିବ ଟିକେ ପକାଇଦେବେ ଗାର୍ନିସିଂ ପାଇଁ।